କୋଠା ଭିତରେ ହଜିଗଲାଣି ପ୍ରାଚୀନ ଐତିହ୍ୟ। ହଡ଼ପ ହୋଇଗଲାଣି ଓଡ଼ିଶାର ପୁରାତନ ରାଜଧାନୀ ଶିଶୁପାଳଗଡ଼। ଜବରଦଖଲ ଜମି ଉପରେ ଗଢ଼ାଯାଇଥିବା ସହରୀ କଲୋନୀ ଦ୍ୱାରା ପୋତି ହୋଇଯାଇଛି କି ପ୍ରାଚୀନ ଐତିହ୍ୟ? ଭୁବନେଶ୍ୱର ସହରର ଅତି ନିକଟରେ ଥିବା ଲିଙ୍ଗିପୁର ପଂଚାୟତ ଅଧୀନରେ ରହିଛି ଓଡ଼ିଶାର ଏହି ପ୍ରାଚୀନ ଐତିହ୍ୟ ଶିଶୁପାଳଗଡ଼। କିନ୍ତୁ ଏବେ ଜବରଦଖଲ ଯୋଗୁଁ ଏହା 1 ଏକରରୁ କମ୍ ଜମିରେ ସଙ୍କୁଚିତ ହୋଇକି ପଡ଼ିଛି। 1950 ଗେଜେଟ୍ ନୋଟିଫିକେସନ୍ ଅନୁଯାୟୀ ମୋଟ 562.681 ଏକରର ଶିଶୁପାଳଗଡ଼ ଐତିହ୍ୟ ସ୍ଥଳୀ ଏବେ ମାତ୍ର 775 ଡିସିମିଲ ମଧ୍ୟରେ ସୀମିତ ହୋଇଗଲାଣି। ଗଡ଼ର ଇତିହାସ ଓ ବର୍ତ୍ତମାନର ଭୌଗୋଳିକ ସ୍ଥିତି ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ମାଙ୍କଡ଼ା ପଥରର କେତେକ ଅର୍ଦ୍ଧ ଭଗ୍ନ ସ୍ତମ୍ଭକୁ ଛାଡ଼ିଦେଲେ ଗଡ଼ର ପ୍ରମାଣ ସବୁ ଅନାବନା ଘାସ ଓ ଜଙ୍ଗଲୀ ଗୁଳ୍ମ ମଧ୍ୟରେ ଲୁଚିକି ରହିଛି। ଏପରିକି ଏହା ଯେ କଳିଙ୍ଗର ସେହି ପୁରୁଣା ରାଜଧାନୀ, ତାହା ଜାଣିବା ମଧ୍ୟ କଷ୍ଟକର। କାରଣ ଏଠାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଲାଗିଥିବା ଫଳକଟିକୁ ମଧ୍ୟ କେହି ଦୁର୍ବୃତ୍ତ ଭାଙ୍ଗି ସାରିଲାଣି। ଏହାର ଚାରିପଟ ଜମିକୁ ବହୁ ଲୋକ ବେଆଇନ ଭାବରେ କିଣାବିକା କରି ଘର ବି କରିସାରିଲେଣି। ସବୁ ଦେଖି ମଧ୍ୟ ଚୁପ୍ ହୋଇ ବସିଛନ୍ତି ରାଜ୍ୟ ସରକାର। ଜମି କିଣାବିକା, ପଟ୍ଟା ପାଉତି ଓ ଘର ନକ୍ସା ଆଦି ମଞ୍ଜୁର ପଛରେ ରହିଛି ରାଜ୍ୟ ପ୍ରଶାସନର ସମ୍ପୃକ୍ତି। ବିଦ୍ୟୁତ ଓ ପାଣି ମଧ୍ୟ ଯୋଗାଉଛନ୍ତି ରାଜ୍ୟ ସରକାର। ତେବେ ଜବରଦଖଲ ବିରୋଧରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଦାଏର କରାଯାଇଥିବା ମାମଲାର ବିଚାର କରି ଜବରଦଖଲ ଉଚ୍ଛେଦ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଠାରେ ଏତେ ମାତ୍ରାରେ ଘର ତୋଳା ସରିଛି ଯେ ଯାହାକୁ ସରକାରଙ୍କ ପାଇଁ ଭାଙ୍ଗିବା ବି ବର୍ତ୍ତମାନ ପକ୍ଷେ ସହଜ ନୁହେଁ। ଯେହେତୁ ଏହା ଉତ୍କଳର ଐତିହ୍ୟ, ତେଣୁ କେନ୍ଦ୍ରୀୟ ସଂସ୍ଥା ଅପେକ୍ଷା ଏହାର ସୁରକ୍ଷା ପାଇଁ ରାଜ୍ୟ ସରକାର ନିଜେ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ରାଜ୍ୟ ନିଜର ଐତିହ୍ୟ ଆଇନ ପ୍ରସ୍ତୁତ କରିପାରିବେ। ଆସାମ ସରକାର ଐତିହ୍ୟ ଆଇନ କରିଥିବା ବେଳେ ଓଡ଼ିଶା ସରକାର କାହିଁକି କରୁନାହାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯେତେବେଳେ ସହରୀ ସଭ୍ୟତା କଥା କେହି ଭାବିନଥିଲେ, ସେତେବେଳେ ଗଢ଼ି ଉଠିଥିଲା ଏହି ନଗର। ବର୍ତ୍ତମାନର ଗଙ୍ଗୁଆ ନାଳରେ ପରିଣତ ପୁରାତନ ଗନ୍ଧବତୀ ନଦୀ କୂଳରେ ଗଢ଼ି ଉଠିଥିବା ଏହି ଚତୁର୍ଭୁଜାକାର ସହରର 8ଟି ଦ୍ୱାରଦେଶ ଥିଲା। ଗ୍ରୀକ୍ ସଭ୍ୟତାଠାରୁ ମଧ୍ୟ ଏହି ନଗର ଉନ୍ନତ ମାନର ଥିବା ଐତିହାସିକମାନେ ଗବେଷଣା କରି କହିଛନ୍ତି। ଇତିହାସରେ ବର୍ଣ୍ଣିତ ଏହି ଉନ୍ନତ ଜ୍ଞାନକୌଶଳର ସହର ପ୍ରଥମେ କଳିଙ୍ଗ ନଗର ନାମରେ ପରିଚିତ ଥିଲା। ସମ୍ରାଟ ଅଶୋକଙ୍କ ସମୟରେ ତୋଷାଳୀ ନଗର ହେଲା, କିନ୍ତୁ ସମୟକ୍ରମେ ଶିଶୁପାଳ ରାଜାଙ୍କ ନାମରେ ଏହା ଶିଶୁପାଳଗଡ଼ ଭାବରେ ନାମିତ ହୋଇଥିଲା। 1950 ନଭେମ୍ବର 13ରେ ତତ୍କାଳୀନ ଏସ୍ଆଇ ମୁଖ୍ୟ ବିବିଲାଲଙ୍କ ଉଦ୍ୟମରେ ଏହାକୁ ପୁରାତନ ଐତିହ୍ୟର ମାନ୍ୟତା ମିଳିଥିଲା। କୌଣସି କାରଣବଶତଃ ଖନନ କାର୍ଯ୍ୟ ଦୀର୍ଘଦିନ ଧରି ବନ୍ଦ ରହିଥିବା ବେଳେ 2005ରେ ଏହାର ପୁନର୍ଖନନ କରାଯାଇ କଳିଙ୍ଗର ଏହି ପୁରୁଣା ସହରର ନକ୍ସା ଲୋକଲୋଚନକୁ ଆସିଥିଲା। ତେବେ ଆଜି ବି ଗାଁ ଲୋକ ଶିଶୁପାଳଗଡ଼ର ଅସ୍ତିତ୍ୱ ଓ ଗୁରୁତ୍ୱ ବିଷୟରେ କିଛି ଜାଣିନାହାନ୍ତି। ଶିଶୁପାଳ ରାଜାଙ୍କ ସମ୍ପତ୍ତି କେତେ, କେଉଁ ଅଞ୍ଚଳ ଗଡ଼ର ପରିଧି ମଧ୍ୟରେ ଯାଉଛି ଏହା। ଏବେ ଶିଶୁପାଳଗଡ଼ର ସୁରକ୍ଷା ଓ ଐତିହ୍ୟ ରକ୍ଷା ସମ୍ପୂର୍ଣ୍ଣ ଉପରେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ତେବେ ଦେଖିବାକୁ ବାକି ରହିଲା ଶିଶୁପାଳଗଡ଼କୁ କେବେ ମିଳୁଛି ଐତିହ୍ୟର ପରିଚୟ। Bureau report, NNS Odia.